ଜଳେଶ୍ୱର ନୂଆବଜାର ଲେଭେଲ କ୍ରସିଂ ନିକଟରେ ଏକ କ୍ରେନ୍ ମାଡ଼ିଯିବା କାରଣରୁ ଜଣେ ପଥଚାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ମଧ୍ୟାହ୍ନରେ ଜଳେଶ୍ୱର ବ୍ଲକ ସୁଖଦୁଖିଆ ଗ୍ରାମର ଗୋଲକ ଜେନା ସାଇକେଲରେ ଯାଉଥିବା ସମୟରେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟରେ ଲାଗିଥିବା ଏକ କ୍ରେନ୍ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଭୋଳାଭଣ୍ଡାରୀ ସଂଗଠନର ସଦସ୍ୟ ହରିଶଙ୍କର ପଣ୍ଡା ଓ ଅନ୍ୟମାନେ ତାଙ୍କୁ ଉଦ୍ଧାର କରି ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପୃକ୍ତ କ୍ରେନ୍ ଡ୍ରାଇଭର ଆହତଙ୍କୁ ବାଲେଶ୍ୱର ନେଇ ତାଙ୍କର ଚିକିତ୍ସା କରାଉଛନ୍ତି।